କୋଲକାତାରେ ବଡ଼ଦିନ ଉତ୍ସବ ପାଳିତ ହୋଇଯାଇଛି। ସମସ୍ତ ଚର୍ଚ୍ଚକୁ ରଙ୍ଗ ବେରଙ୍ଗ ଆଲୋକମାଳାରେ ସଜାଯାଇଥିଲା। କୋଲକାତାର ଆଲେନ୍ ପାର୍କରେ ଆୟୋଜିତ ବଡ଼ଦିନ ଉତ୍ସବର ମଜା ଉଠାଇଥିଲେ ଦର୍ଶକ।
କଥା ବଡ଼ଦିନରେ ପୁରା ଗୋଟେ ଫେଷ୍ଟିଭ୍ ମୁଡ୍ ଆସିଯାଏ, ମାନେ କ୍ରିସମସ୍ ଟୁ ନ୍ୟୁ ଇୟର୍ ପର୍ଯ୍ୟନ୍ତ। ମାନେ ଏଇଟା ଗୋଟେ ପାର୍କ ଷ୍ଟ୍ରିଟ୍ଟା ଗୋଟେ ଫେଷ୍ଟିଭ୍ ଆଟମସ୍ଫିୟର କ୍ରିଏଟ୍ ହୁଏ। ଆଉ ଆମେ ଏଇଠିକୁ 10 ବର୍ଷ ହେଲା ଆସୁଛୁ, ଆଉ ଏଇ ଯେଉଁ ଏଣ୍ଟରଟେନମେଣ୍ଟର ଆମେ ପାର୍ଟିସିପେଟ୍ କରୁଛୁ, ଆଉ ବହୁତ ମଜା ଲାଗୁଛି। ବହୁତ ଆଟମସ୍ଫିୟରଟା ବହୁତ ଭାଇବ୍ରେଣ୍ଟ, ବହୁତ କଲରଫୁଲ୍ ଆଣ୍ଡ ଡେକୋରେଟିଭ୍ ହେଇଛି ପାର୍କ ଷ୍ଟ୍ରିଟ୍ଟା। ସବୁ ବର୍ଷ ପରିକା ପାର୍କ ଷ୍ଟ୍ରିଟ୍ ବହୁତ ସୁନ୍ଦର ଭାବେ ସଜା ହେଇଛି।
बहुत अच्छा एनवायरनमेंट क्रिएट हुआ है। इतना भीड़ भड़का है, फर्स्ट टाइम ऐसा आया पार्क स्ट्रीट में, इतना अच्छा से है। बहुत एंजॉयमेंट हो रहा है इधर। वाइब्स भी इधर का बहुत अच्छा है, पूरा डेकोरेशन एंड एकदम क्रिसमस फीलिंग्स आ रहे हैं।
The environment here is so colorful, so beautiful. Like, this is not my first time here. I've come here. मैं इधर आता रहता हूँ। हर क्रिसमस में मेरा यहाँ होता है और मैं बैंगलोर से इधर आया just to attend the Christmas here. It's so beautiful here.
हर साल आते हैं, इतना सुंदर नहीं लगता है जितना इस बार लग रहा है।
ଏଇଟା ବହୁତ ଡିଫରେନ୍ସ ଅଛି। ଏଇଟା ଆକ୍ଚୁଆଲି ପାର୍କ ଷ୍ଟ୍ରିଟ୍ ମାନେ ଡିଫରେଣ୍ଟ ଅଛି। ଆମେ ଛୁଆ ଟାଇମ୍ରୁ ଦେଖୁଛୁ ପାର୍କ ଷ୍ଟ୍ରିଟ୍ ବାଲା ଫଙ୍କସନ୍, କିନ୍ତୁ ଏଇଟା ଡେଫିନେଟଲି ମାର୍ଭେଲସ୍, ଭେରି ଭାଇବ୍ରେଣ୍ଟ। ଆଉ ବିଭିନ୍ନ ବିଭିନ୍ନ ଷ୍ଟେଟ୍ରୁ ଲୋକମାନେ ବି ଆସିଛନ୍ତି, ଆମେ ଦେଖିପାରୁଛୁ, ନର୍ଥ ଇଷ୍ଟରୁ, ବିହାରରୁ, ଓଡ଼ିଶାରୁ। ତ ଏଇଟା ବହୁତ ବଢ଼ିଆ।